ଦର୍ଶନ ତ ସରିଗଲା, ଚାଲନ୍ତୁ ଯିବା ମନ୍ଦିର ଚାରିପଟ ଯାକ ଟିକେ ବେଢ଼ା ବୁଲିବା। ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ବି ମଧ୍ୟ ହେଇଛି ଏ ମନ୍ଦିରଟି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଏଠି ପ୍ରଭୁଙ୍କର ବିଭିନ୍ନ ପ୍ରକାର ବେଶ। ଏବେ ଫାଇନାଲି ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ। ଯାହା ହଉ, ଆମେ ବର୍ତ୍ତମାନ ଏବେ ଗାଡ଼ି ପାର୍କ କରିସାରିଲୁ। ଏବେ ଆମେ ଚାଲି ଚାଲି ଚାଲିଲୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ମୋ ପଛରେ ଆସିଲା ବେଳେ ଏମାନେ ସବୁ କିଛି ବିଭିନ୍ନ ଲୋକମାନେ ଫଟୋ ଉଠାଉଛନ୍ତି ବା ସେଲ୍ଫି ନେଉଛନ୍ତି। ଏଠି ଦେଖନ୍ତୁ, ମନ୍ଦିରକୁ ଯିବାକୁ ହେଲେ ଏଠି ସବୁ ପୂଜା ସାମଗ୍ରୀ ଜିନିଷର ଦୋକାନ ଖୋଲାଯାଇଛି। ଏଠୁ ଆପଣ ଚାହିଁଲେ ବି ଏଠୁ ଦୋକାନ କରିରୁ ଜିନିଷ କିଣି ନେଇ ଯାଇପାରିବେ। ମନ୍ଦିରଟି ମଧ୍ୟ ବହୁତ ସୁନ୍ଦର ହେଇଛି, ବହୁତ ଭଲ ବି ମଧ୍ୟ ଲାଗୁଛି। ଯେହେତୁ ଝରଣା ପାଣିରେ ଗାଧୁଆ ହେଇ ବହୁତ ଥଣ୍ଡା ବି ମଧ୍ୟ ହେଇଯାଇଛି। ଯଦି ଆମେ ଗାଡ଼ି ଏପଟେ ପାର୍କ ନ ଆଣିଥାନ୍ତୁ, ଏପଟେ ଆସିଥାନ୍ତୁ ପ୍ରଥମ ଦ୍ୱାର ପଟେ। ଏଠି ସବୁ ମନ୍ଦିର। ଏଠି ଦେଖନ୍ତୁ, ଗାଡ଼ି ସବୁ ପାର୍କ ହେଇଛି। ବର୍ତ୍ତମାନ ଆମେ ଚାଲି ଚାଲି ଚାଲିଛୁ, ଦେଖାଯାଉ। ଆମେ ତ ପହଞ୍ଚିଗଲୁ। ଚାଲନ୍ତୁ ଯିବା, ଚପଲ ରଖିଦେବା ବା ଜୋତା ରଖିଦେବା, ଯିବା ମନ୍ଦିରକୁ। ମନ୍ଦିରରେ ଆସି ପହଞ୍ଚିଗଲୁ ଅରୁଣ ସ୍ତମ୍ଭ ପାଖରେ। ଜୟ ଜଗନ୍ନାଥ। ମନ୍ଦିର ଭିତରେ ଯେହେତୁ ଫୋନ୍ର ଆଲାଉ ନାହିଁ ବା ପ୍ରଭୁଙ୍କର ଫଟୋ ଉଠାଇ ପାରିବାନି, ତ ସେଥିଲାଗି ମନ୍ଦିର ବେଢ଼ା ଚାରିପଟ ଯାକ ଆମେ ଦୁଇ ଭାଇ ଯାକ ବୁଲୁଛୁ। ଏଠି ବର୍ତ୍ତମାନ ଆମେ ଦୁଇ ଭାଇ ଯାକ ବୁଲୁଛୁ, ପ୍ରଭୁଙ୍କୁ ଦର୍ଶନ କରିକି ଆସିଲୁ। ଏବେ ବର୍ତ୍ତମାନ ବେଢ଼ା ଚାରିପଟ ଯାକ ବୁଲୁଛୁ। ଜୟ ଜଗନ୍ନାଥ। ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ ବି ଲାଗୁଛି ଏ ମନ୍ଦିରର। ଏଠି ହେଉଛି ବିଭିନ୍ନ ପ୍ରକାର ବେଶ ପ୍ରଭୁଙ୍କର, ଆପଣମାନେ ଦେଖିପାରୁଥିବେ। ବିଭିନ୍ନ ପ୍ରକାର ବେଶ ଅଛି ପ୍ରଭୁଙ୍କର ଏଠି ସବୁ।
ଭିଡ଼ିଓ କଲ୍ ଆଲାଉ ଅଛି ନା ନାହିଁ ଯେ? ହୁଁ, ଅଛି।
ବହୁତ ସୁନ୍ଦର ବି ମଧ୍ୟ ଲାଗୁଛି, ବହୁତ ଭଲ ଲାଗୁଛି ପ୍ରଭୁଙ୍କୁ ଦର୍ଶନ କରି। ଏଠି ଗୋଟେ ପ୍ରଭୁଙ୍କର ବି ଗୋଟେ ବେଶ ବହୁତ ଭଲ ଲାଗୁଛି। ଏ ମନ୍ଦିରଟା ମାନେ କେତେ ସୁନ୍ଦର ଲାଗୁଛି, କେତେ ବହୁତ ବି ମଧ୍ୟ କ୍ଲିନ୍ ଅଛି, ବହୁତ ସୁନ୍ଦର ଲାଗୁଛି। ମାନେ ଆପଣ ଥରେ ଆସିଲେ ଇଚ୍ଛା ହେବନି ଆପଣଙ୍କର ଯିବା ପାଇଁ, ବହୁତ ସୁନ୍ଦର ମଧ୍ୟ ଲାଗୁଛି। ଏଠି ଆପଣ ଦେଖନ୍ତୁ, ରାଧାକୃଷ୍ଣ ଏଠି ଅଛନ୍ତି, ରାଧାକୃଷ୍ଣ ଏଠି ଅଛନ୍ତି। ଜୟ ଶ୍ରୀକୃଷ୍ଣ। ଏଠି ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର ଲାଗୁଛି। ଯେହେତୁ ମୁଁ ସନ୍ଧ୍ୟା ଟାଇମ୍ରେ ଯାଇଥିଲି, ତ ସନ୍ଧ୍ୟା ଟାଇମ୍ରେ ଏଠି ଚାଲି ଚାଲି ଟିକେ ବହୁତ ଭିଡ଼, ଥକା ଲାଗିଲା। ଏଠି ଟିକେ ଆମେ ବର୍ତ୍ତମାନ ବିଶ୍ରାମ କଲୁ। ବିଶ୍ରାମ ତ ସରିଗଲା, ଚାଲନ୍ତୁ ଯିବା ଟିକେ ଆଉ କିଛି ବୁଲିବା ମନ୍ଦିରରେ। ମନ୍ଦିର ତ ବେଢ଼ା ଚାରିପଟ ଯାକ ବୁଲାବୁଲି ସରିଗଲା। ଚାଲନ୍ତୁ ଯିବା ମନ୍ଦିରରେ ଆଉ କିଛି ଦେବାଦେବୀଙ୍କୁ ଦେଖିବା।
ଯିବା। ଆମେ ପଳେଇବା ତ।
ଏଠି ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ଏଠି ଦେଖନ୍ତୁ, ଅମରନାଥ, କେଦାରନାଥ, ଏଠି ଅଛି ବୈଷ୍ଣୋ ଦେବୀ। ଏଠି ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି ସବୁ ରହିଛି। ଏଠି ମଧ୍ୟ ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ ବି ମଧ୍ୟ ଲାଗୁଛି। ଏଠି ଅଛି ହରିଦ୍ୱାର, ଏଠି ପୃଥ୍ୱୀଶ୍ୱର, ବହୁତ ଦେବାଦେବୀଙ୍କର ଏଠି ଅଛି ମୂର୍ତ୍ତି ରହିଛି। ଆପଣମାନେ ଚାହିଁଲେ ଦେଖିପାରିବେ। ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ ବି ମଧ୍ୟ ଲାଗୁଛି।
ଏଠି ଆପଣ ଦେଖନ୍ତୁ କାମାକ୍ଷା। ଏଠି ଦେଖନ୍ତୁ ମନ୍ଦିରଟି କେତେ ସୁନ୍ଦର ହେଇଛି, କେତେ ବହୁତ ଭଲ ବି ମଧ୍ୟ ଲାଗୁଛି। ଏଠି ଦେଖନ୍ତୁ, ଏଠି ଅଛନ୍ତି ସୋମନାଥ ପ୍ରଭୁ, ଏଠି ଅଛନ୍ତି ପୁଷ୍କରା, ଏଠି ଅଛନ୍ତି ପୁଷ୍କରା।
ଏଠି ଅଛନ୍ତି ଶ୍ରୀନାଥ।
ବର୍ତ୍ତମାନ ଏଠି ତ ମନ୍ଦିରରେ ସବୁ ଦେବାଦେବୀଙ୍କୁ ଦେଖା ସରିଗଲା ବା ଦର୍ଶନ ସରିଗଲା। ତ ଚାଲନ୍ତୁ ଯିବା ଆଉ ଗୋଟେ ଜାଗାକୁ। ଭିଡ଼ିଓଟି ଯଦି ଆପଣମାନେ ଭଲ ଲାଗିଥିବ, like, comment, share and subscribe କରିବେ।